ନୂଆଦିଲ୍ଲୀରେ ଆଜିଠାରୁ 5 ଦିନିଆ ଏଆଇ ଇମ୍ପାକ୍ଟ ଏକ୍ସପୋ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି କହିଲେ, ଇନଭେଷ୍ଟର୍ସକୁ ଇନୋଭେଟର୍ସକୁ ସ୍ୱାଗତ, ଯୋଗ ହେବେ 600ରୁ ଅଧିକ ଷ୍ଟାର୍ଟଅପ୍। ଆଜି ରତ୍ନଭଣ୍ଡାର ଏସ୍ଓପି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏସ୍ଓପି ନେଇ ଆସିପାରେ ସ୍ପଷ୍ଟତା। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି ସୁରମା ପାଢ଼ୀ। ସନ୍ଧ୍ୟା 6ଟାରେ ବିଜେପି, 5ଟାରେ ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ। କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 73 ବର୍ଷ ବୟସରେ ଦେହାନ୍ତ। ଆଜି ସତୀ ଚୌରାରେ ହେବ ଅନ୍ତିମ ସତ୍କାର। କାମ ଦେଲାନି ନକଭିଙ୍କ ନାଟକ, ଚାଲିଲାନି ପାକିସ୍ତାନର ତାରିଖ କାର୍ଡ। କଲମ୍ବୋରେ ପାକିସ୍ତାନର ପରାଜୟ ସହିତ ଗର୍ବ ଭାଙ୍ଗିଲା ଭାରତ। 61 ରନ୍ରେ ହରାଇଲା ସୂର୍ଯ୍ୟସେନା। ବିଜୟ ସହିତ ସୁପର 8ରେ ପହଞ୍ଚିଲା ଭାରତ। ଆସନ୍ତାକାଲି 2026ର ପ୍ରଥମ ବଳୟ ସୂର୍ଯ୍ୟପରାଗ। ଦକ୍ଷିଣ ଆଫ୍ରିକା, ତାଞ୍ଜାନିଆ, ଜାମ୍ବିଆ ଏବଂ ଜିମ୍ବାୱେରେ ଦେଖାଯିବ ରିଙ୍ଗ ଅଫ୍ ଫାୟାର। ଭାରତରେ ଦୃଶ୍ୟମାନ ହେବ ନାହିଁ।